ମହଙ୍ଗା ପଡ଼ିବ କି ଖେଳ? ଫୋନ୍ ଟ୍ୟାପିଂ ମାମଲାରେ ଫସିଲେ ବିଜେପି ନେତା। କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କୁ ଏସ୍ଓଜିର ନୋଟିସ୍। କଂଗ୍ରେସ ବିଧାୟକଙ୍କୁ କିଣା ବିକାର ଲାଗିଛି ଆରୋପ। ଗତକାଲି ଫୋନ୍ ଟ୍ୟାପିଂ ମାମଲାରେ ବିଜେପିର ସମ୍ପୃକ୍ତି ନେଇ ଅଭିଯୋଗ ପରେ କଂଗ୍ରେସ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଇସ୍ତଫା ଦାବି କରିଥିଲା। ଏହାପରେ ଅଡିଓ କ୍ଲିପ୍ର ସତ୍ୟତା ଯାଞ୍ଚ ଲାଗି 8 ଜଣିଆ ସଦସ୍ୟ ବିଶିଷ୍ଟ ଏକ ଟିମ୍ ଗଠନ କରାଯାଇଥିଲା। ଆଜି ମଧ୍ୟ ଅଡୁଆ ଗଜେନ୍ଦ୍ରଙ୍କର ପିଛା ଛାଡ଼ିନି। ଫୋନ୍ ଟ୍ୟାପିଂ ମାମଲାରେ ଗଜେନ୍ଦ୍ରଙ୍କୁ ଆଣ୍ଟି କରପସନ ବ୍ୟୁରୋ ଭଏସ ସାମ୍ପଲ test ପାଇଁ ନୋଟିସ୍ ପଠାଇଛି। କିନ୍ତୁ ନୋଟିସ୍ ପାଇବା ପରେ ବି ମୁହଁ ଫୁଟାଣି ଛାଡ଼ି ନାହାନ୍ତି ଗଜେନ୍ଦ୍ର। କହିଛନ୍ତି, ତଦନ୍ତକାରୀ ସଂସ୍ଥା ପ୍ରଥମେ କ୍ଲିପ୍ରେ ଥିବା ଭଏସ କାହାର ସ୍ପଷ୍ଟ କରୁ ଏବଂ କ୍ଲିପ୍ କେଉଁଠୁ ଆସିଲା ତାହାର ମୂଳ ଉତ୍ସ ଖୋଜି ବାହାର କରୁ ବୋଲି କହିଛନ୍ତି ଗଜେନ୍ଦ୍ର। ଏହା ପୂର୍ବରୁ ଏସ୍ଓଜି ମଧ୍ୟ ଏହାର ତଦନ୍ତ କରୁଛି। ସେପଟେ ହାଇକୋର୍ଟରେ ସଚିନ ପାଇଲଟ ଓ 18 ସହଯୋଗୀଙ୍କ ଆବେଦନ ଉପରେ ଶୁଣାଣି ସରିଛି। ଏବେ ରାୟକୁ ଅପେକ୍ଷା କରାଯାଇଛି। ବିଧାନସଭା ବାଚସ୍ପତିଙ୍କ ନୋଟିସକୁ ହାଇକୋର୍ଟରେ ବିଦ୍ରୋହୀ ବିଧାୟକ ଚ୍ୟାଲେଞ୍ଜ କରିଥିଲେ। ତେବେ ଆସନ୍ତାକାଲି ଏହାର ରାୟ ଆସିବ ବୋଲି ଆଶା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସଚିନ ପାଇଲଟଙ୍କୁ ବେଶ କଡ଼ା ଭାଷାରେ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଜେପି ସମର୍ଥନରେ ପାଇଲଟ ଗତ 6 ମାସ ହେଲା ଷଡ଼ଯନ୍ତ୍ର କରୁଥିଲେ। ସେ ସରକାର ଭାଙ୍ଗିବାକୁ ପ୍ରୟାସ କରୁଛନ୍ତି ବୋଲି କହିଲେ ମଧ୍ୟ କେହି ବିଶ୍ୱାସ କରୁନଥିଲେ। ନିରୀହ ଦିଶୁଥିବା ସଚିନ ଏଭଳି କାଣ୍ଡ କରିବେ ବୋଲି କେହି ଜାଣିବି ନଥିଲେ ବୋଲି ଗେହଲଟ କହିଛନ୍ତି। ତାଙ୍କୁ ସତର୍କ କରାଇ ଗେହଲଟ କହିଛନ୍ତି, ମୁଁ ଏଠି ପନିପରିବା ବିକ୍ରି କରୁନାହିଁ, ମୁଁ ଜଣେ ମୁଖ୍ୟମନ୍ତ୍ରୀ।
जो है स्पीकर के द्वारा कोई निर्णय नहीं लिया गया है, सिर्फ एक शो कॉज नोटिस दिया गया है। उस शो कॉज नोटिस पे स्पीकर कार्रवाई करेंगे। क्यों प्रीएम्प्ट किया जा रहा है कि वो स्पीकर किसी एक पर्टिकुलर उस पक्ष में करेंगे? उनके संवैधानिक अधिकार है जिसके तहत वो नोटिस इशू कर सकते हैं और नोटिस के बाद उचित अवसर दे के कार्रवाई कर सकते हैं और वही कार्रवाई हो रही है। स्पीकर के समक्ष जो कल कार्रवाई होनी है 5:30 बजे, उसका पता चल जाएगा कि वो होनी है या नहीं होनी है।
ଶନିବାର ସନ୍ଧ୍ୟାରେ ଗେହଲଟ ରାଜ୍ୟପାଳ କଲରାଜ ମିଶ୍ରଙ୍କ ସହ ଆଲୋଚନା କରି ତାଙ୍କ ସହ 103 ଜଣ ବିଧାୟକଙ୍କ ସମର୍ଥନ ଥିବା ଦାବି ଜଣାଇଥିଲେ। 10 ଦିନ ହେଲା ରାଜସ୍ଥାନରେ ରାଜନୈତିକ ଘମାସାନ ଜାରି ରହିଛି। Bureau report, Nandighosh TV.